ରାୟଗଡ଼ାରେ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ପାର୍ଲାମେଣ୍ଟରେ ସ୍ୱର ଉଠାଇଲେ ସାଂସଦ ସପ୍ତଗିରି ଉଲକା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଜାଣିବା ପୁରା ଖବର। ଲୋକସଭାରେ ନିୟମ 377 ଅନୁଯାୟୀ ଦକ୍ଷିଣ ଓଡ଼ିଶାର ରାୟଗଡ଼ାଠାରେ ଏକ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପାର୍ଲାମେଣ୍ଟର ସଂସଦରେ ଦୀର୍ଘ ଦିନର ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ଉଠାଇଥିଲେ ମାନ୍ୟବର ସାଂସଦ। ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଏବଂ ପଛୁଆ ଅଞ୍ଚଳରେ ଅବସ୍ଥିତ ରାୟଗଡ଼ା ଜିଲ୍ଲା ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଏବଂ ବାଣିଜ୍ୟିକ କେନ୍ଦ୍ରରେ ପରିଣତ ହୋଇଛି, ଯେଉଁଠାରେ Utkal Alumina, JK paper mill, IMF, Hindalco ଏବଂ ଅନ୍ୟାନ୍ୟ ଶିଳ୍ପ ଭଳି ୟୁନିଟ୍ରେ ଏକ ବଡ଼ ଶ୍ରମଶକ୍ତି ନିଯୁକ୍ତ ହୋଇଛି। ଏହି ଅଭିବୃଦ୍ଧିରେ କେବଳ ରାୟଗଡ଼ା ନୁହେଁ, ବରଂ ଆଖପାଖ ଆଦିବାସୀ ବ୍ଲକ ଏବଂ ସେବା କେନ୍ଦ୍ର ଭାବରେ ଏହା ଉପରେ ନିର୍ଭର କରୁଥିବା ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଜନସଂଖ୍ୟା ଏବଂ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ବୃଦ୍ଧି ପାଇଛି। ତଥାପି ସାମ୍ପ୍ରତିକ ଗୁରୁତ୍ୱ ତଥା ସ୍ୱାସ୍ଥ୍ୟ ସେବାରେ ଅସୁବିଧା ସତ୍ତ୍ୱେ ରାୟଗଡ଼ାରେ ଏପର୍ଯ୍ୟନ୍ତ ଗୋଟିଏ ବି ସରକାରୀ ମେଡିକାଲ କଲେଜ ନାହିଁ। କୋରାପୁଟ ସ୍ଥିତ ଏହି ଅଞ୍ଚଳର ଏକମାତ୍ର ସରକାରୀ ମେଡିକାଲ କଲେଜ ପୂର୍ବରୁ ଅତ୍ୟଧିକ ଚାପ ଏବଂ ତୃତୀୟ ସ୍ତରୀୟ ଚିକିତ୍ସା ସହିତ ଡାକ୍ତରୀ ଶିକ୍ଷାର ବର୍ଦ୍ଧିତ ଚାହିଦାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ରାୟଗଡ଼ା ଜିଲ୍ଲାର ନିଜସ୍ୱ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ଚାପରେ ଅଛି। ଡାକ୍ତର ଏବଂ ବିଶେଷଜ୍ଞଙ୍କ ପାଇଁ ମଞ୍ଜୁର ହୋଇଥିବା ପ୍ରାୟ 50% ପଦବୀ ଖାଲି ପଡ଼ିଛି, ଯାହାଫଳରେ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା ଆବଶ୍ୟକତା ଠାରୁ କମ୍ ରହିଛି ଏବଂ ଗରିବ ଆଦିବାସୀ ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦୂର ଦୂରାନ୍ତର ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ବିକାଶ କ୍ଷେତ୍ରରେ ଯେଉଁ ଅଞ୍ଚଳର ଯେତେ ଅଧିକ ଯୋଗଦାନ ଅଛି, ଅଥଚ ପ୍ରତିବଦଳରେ ଏତେ କମ୍ ପାଉଛି, ସେଠାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଏକ ଅନ୍ୟାୟ, ଯାହା କଦାପି ଗ୍ରହଣୀୟ ନୁହେଁ। ସାଂସଦ ଏଥିପୂର୍ବରୁ ରାୟଗଡ଼ାରେ ଉପଯୁକ୍ତ ସରକାରୀ ଜମିର ଉପଲବ୍ଧତା ବିଷୟରେ ଗୃହକୁ ଅବଗତ କରାଇଥିଲେ। ଜୟପୁର ଚିନି କମ୍ପାନୀ ଜେସ୍କୋ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜମି ସରକାରଙ୍କୁ ହସ୍ତାନ୍ତର କରାଯାଇଛି, ଯାହାକୁ କି ତୁରନ୍ତ ଏକ ଆଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବ୍ୟବହାର କରାଯାଇପାରିବ। ସଂସଦ ମଧ୍ୟରେ ଶ୍ରୀ ଉଲକା କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ରାୟଗଡ଼ାରେ ଏକ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଅନୁମୋଦନ କରାଯାଉ। ନୂତନ ମେଡିକାଲ କଲେଜ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଅଧୀନରେ ଏକ ପୂର୍ଣ୍ଣାଙ୍ଗ ତୃତୀୟ ସ୍ତରୀୟ ସେବା ଏବଂ ଶିକ୍ଷାଦାନ ପ୍ରତିଷ୍ଠାନ ପାଇଁ ଉପଲବ୍ଧ ଜୟପୁର ଚିନି କମ୍ପାନୀ ଜେସ୍କୋ ଜମିକୁ ବ୍ୟବହାର କରାଯାଉ। ନୂତନ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ଏବଂ ବିଶେଷଜ୍ଞ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ। ରାୟଗଡ଼ାରେ ଏକ ମେଡିକାଲ କଲେଜ ଲକ୍ଷ ଲକ୍ଷ ଆଦିବାସୀ ଏବଂ ଗରିବ ପରିବାରଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାକୁ ଉନ୍ନତ କରି କେବଳ ଜୀବନ ରକ୍ଷା କରିବ ନାହିଁ, ବରଂ ଦେଶର ସବୁଠାରୁ ପଛୁଆ ଅଞ୍ଚଳର ସ୍ଥାନୀୟ ଯୁବକମାନଙ୍କ ପାଇଁ ଡାକ୍ତରୀ ଶିକ୍ଷା ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଏହା କୌଣସି ନୂତନ କିମ୍ବା ଆକସ୍ମିକ ଦାବି ନୁହେଁ। ଏହା ରାୟଗଡ଼ା, କୋରାପୁଟ ଏବଂ ସମଗ୍ର ଦକ୍ଷିଣ ଓଡ଼ିଶା ଅଞ୍ଚଳର ଲୋକଙ୍କର ଏକ ଦୀର୍ଘକାଳୀନ, ଗଭୀର ଅନୁଭବିତ ଏବଂ ସମ୍ପୂର୍ଣ୍ଣ ଯଥାର୍ଥ ଦାବି। ସାଂସଦ ପୁଣି କହିଥିଲେ, ମୁଁ କେନ୍ଦ୍ର ସରକାରଙ୍କୁ ଏହାକୁ ଏକ ପ୍ରାଥମିକ ଜନସ୍ୱାସ୍ଥ୍ୟ ପଦକ୍ଷେପ ଭାବରେ ଗ୍ରହଣ କରିବାକୁ ଏବଂ ଆଉ ବିଳମ୍ବ ନକରି ରାୟଗଡ଼ାରେ ସରକାରୀ ମେଡିକାଲ କଲେଜ ଘୋଷଣା କରିବାକୁ ନିବେଦନ କରିଥିବା ଜଣାଇଛନ୍ତି। PR report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।